ଶୁଖୁଆ।
ଆଉ ବଢିଆ ଗଲା ଯାଇକି ମତେ।
କଣଟେ ଏ ଏ ଏ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ପଖାଳ ଧରିକି ଆସିଛ, ସବସ୍କ୍ରାଇବର ମାନେ ଖୋଜିଲେ ବୋଲି?
ହଁ। ସବୁଦିନ ଗରମ ଆଣୁଥିଲି, ଆଜି ଆଉ ଗୋଟେ ନୂଆ ଭିଡିଓ ଆସିଲା ହାରି, ପଖାଳ ଭାତ। ଖରା ପାଗକୁ ପଖାଳ ଭାତ, ମଞ୍ଜା ରାଇତା, ଆଉ ଇଏ ହେଇଗଲା ତ ଆଳୁକୁ ଏଟା କଣ କଟିକି ପୋଟଳ ଭଜା।
ଏନୁ ବାଇଗଣ କହି ଆଣୁଥିଲେ।
ଆଉ ଇଏ ତ ହେଲା ଦେଖୁଛନ୍ତି ଆମ୍ବ, କଞ୍ଚା ଲଙ୍କା, ତାକୁ ଟିକେ ମଥା ଦିଅ ଟିକେ। ଆମ୍ବଟା ଅଛି କଞ୍ଚା ଅଛି, ଭଲ ଲାଗିବ ସେ ଖଟା ଖଟା ଖାଇ ଦେଇଯିବି ଆଉ କଞ୍ଚା ମଞ୍ଚା ଟିକେ ପଚାରିବି।
ଆମ ବୋଉଙ୍କ ଦାନ୍ତ ସଢିଯିବ, ମୁଁ କିନ୍ତୁ ଲଙ୍କା ଦିଟା ଆଣିଛି, ତାକୁ ପାଗ କରି କାଡୁ ମାଡୁ ଚୋବେଇ ଖାଇଦେବି।
ଆଉ ଖା ତୁ। ଆମ୍ବ ଆମ୍ବ ହଉଛୁ, ଗାଁ ନା ଆମ୍ବ ପଡା, ଯିବି ତୁଟାକୁ ଗଲେ ବେକ ଆମ୍ବ ଆଣିବି। ମୁଁ ଯାଇ ପାରୁନି।
ଗାଁ ନା ଆମ୍ବ ପଡା, କିନ୍ତୁ ଗାଁରେ ଗୋଟେ ହେଲେ, ମାନେ ଆମ ଘରେ ଗୋଟେ ହେଲେ ଆମ୍ବ ନାହିଁ।
ନା ଥାଉ, ତୁଟାରେ ଅଛି ନା?
ହଁ, ତୋଟାରେ ଯାଇକି ବସିବା ଚାଲ।
ଆଉ ଲୋକ ଆଣୁଛନ୍ତି, ଆମେ କଣ ଦେଖୁନା ରାସ୍ତା ଉପରେ?
ଦେଖିଲେ ତ ଆମ ପେଟ ଫୁଲ ହେଇଯାଉଛି ଆଉ ନା କଣ?
ଆଉ
ଖାଇବା କଣ ଦରକାର ଯେ, ଦେଖିଲେ ତ ପେଟ ଫୁଲ ହେଇଯାଉଛି ଆଉ।
ମୋ ନାତୁଣୀ ଏଇ କାର ଗୋଟେ କଷି ଆମ୍ବଟେ ଧରିକି ପଳେଇଛି, କଞ୍ଚାଟେ ଲୁଚେଇ ଥୋଇ ଦେଇଛି। କହିଲା, ହେଲେ ମତେ ତ ଗଛରୁ ଆମ୍ବ ପଡିଛି, ଖାଇ ଦେଇଛୁ। ମୁଁ କହିଲି, କେତେବେଳେ ଯିବା ଏ ତୁଟାରୁ? କହିଲା, ହଁ, ଦେଖିକି ଟିକେ ଖରା ଭଳିଆ ଭାଗିଲେ ଉପର ବେଳାକୁ ଯିବା। ମୁଁ କହିଲି, ହଉ ଠିକ ଅଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ମଞ୍ଜାର ରେସିପି ତ ଆମେ ବହୁତ ଥର ଦେଲୁଣି, ସେଥିପାଇଁ ଆଜି ଆଉ ମଞ୍ଜା ରେସିପି ଦେଇନୁ। ତ ସେମିତି ଖାଲି ଖାଇଦବୁ, ଗାଁ ଗାଁକି ପଳେଇବୁ ନା କଣ?
ଫୁଲ ପନିଶମେଣ୍ଟ ଆଜି ଅଛି ଆଉ ବାଗେଇ ଯୁଗେଇକି ଆମେ ତ ପାଉଛୁ, 2 ଦିନ ହେଲାଣି ଦେଖୁଥିବେ। ଆଉ ଦେଖିବା ଆଜି କା ମୁଣ୍ଡରେ ଶୁଖିଲା ଘଡ଼ଘଡ଼ିଟା ବାଜୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଆମ୍ବଟା ହଁ।
ଷ୍ଟାର୍ଟ କରିବା। ପଖାଳ ପସରା।
ପଖାଳ ପସରା ଆଉ।
ପଖାଳ ପସରାରେ ଆମର ଆଜି ଆଉ ବେଶୀ କିଛି ଆଇଟମ ନାହିଁ, ଯେତିକି ଅଛି ସେତିକି ଚଳିଯିବ ନା କଣ? ସବୁଦିନ କଣ ଖାଲି ଭଲ ମନ୍ଦ ଖାଇଲେ ଭଲ?
ସେତିକି। ଖରା ଯେମିତି ହଉଛି, ଆଉ ମସଲା ତରକାରୀ ଖାଇକି ଏ ଗାଣ୍ଡିଆରେ ଗଳିଆ ଫିଟେଇ ପାରିବି। ମୋର 2 ଦିନ ହେଲା ଝାଡ଼ା ବସେ, ଖାଲି ଗାଣ୍ଡି ପୋଡୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ଆମ୍ବ ଅଲଣା କରିଦେଇଛନ୍ତି ମୋର।
ପକା।
ଆମ୍ବଟାକୁ ଟିକେ ଲୁଣ ଲଙ୍କା ନହେଲେ କଣ ଯିବ? କଞ୍ଚା
ଆଜି ମଞ୍ଜାଟା ବହୁତ ବଢିଆ।
ରାଗ ଲାଗୁନି? ମୁଁ ତ ଦି ତାଟିଆ ଖାଇସାରିଲିଣି।
ରାଗ ଅଛି। ରାଗ ଅଛି ଯେ।
ଭାତକୁ ସମାନେ।
ହୁଁ।
ମଞ୍ଜା ତ ଟିକେ କଡ଼େଇରେ ରୋଷେଇ କରି ଥୋଇଦିବ ବୋଲେ ମୁଁ ଚାଟି ଚାଟି ସବୁ ଖାଇଦେବି, ଆଉ ଭାତରେ ଖାଇଲା ବେଳକୁ କିଛି ନଥିବ।
ଏ ମଞ୍ଜାଟା ସୁଆଦ ହଉଛି ଆଜି। ଏରା ଯଦି ଇଏ ତ ତରକାରୀର ଇଏ ହେଇଥିବ ତାର ସୁଆଦ। ଏଟା ପାଚିଲା ଆଉଛି, ହେରା ସୁଆଦ।
ବୋଉ, ତମକୁ ସବୁଠୁ କୋଉ ଜିନିଷଟା ଖାଇବାକୁ ଭଲ ଲାଗେ କହିଲ?
ତରକାରୀ ପତ୍ର ନା ଭାତ ନା କଣ?
ହୁଁ, ତରକାରୀ।
ତରକାରୀ ଉପରେ କଣ ସବୁ ତରକାରୀ ତ ଭଲ ଲାଗୁଛି, କୋଉଟା ଖାଇବି? ଯୋଉଟା ନାହିଁ ତୁ ନ ଦବୁ ବୋଲେ।
ମୋର ସବୁ ଜିନିଷ ଫେବରାଇଟ, ପିତା କଷା ଛାଡ଼ିକି। ଆଉ ଏମିତି ଦୁନିଆ ଗଲେ ତ ସବୁ ଜିନିଷ ମତେ ଭଲ ଲାଗେ ଖାଇବା ପାଇଁ।
ଆଉ ସେଇ କଥା ତ।
ଖାସ କରି ଆମ ଗାଁ ଗହଳି ଜିନିଷ, ଶାଗ, ମୁଗ, ମଞ୍ଜା।
ସବୁଠୁ ମୋର ବେଷ୍ଟ ହଉଛି ଖାଦ୍ୟଟା ଶାଗ। ଶାଗ ଭଜା ଟିକେ ହେଇଥିଲେ ମତେ ଭଲ ଲାଗିବ, ଶାଗ ଖଡା ଥିଲେ ଭଲ ଲାଗେ।
କାଞ୍ଜି।
ହୁଁ।
ଶୁଖୁଆ।
ଆଉ ବଢିଆ, ମୁଁ ଶୁଖୁଆର ପୋକ।
କାଲି ତମ ପେଟ କାଟିଲା ଯୋଉ ଉପରବେଳା ଶୁଖୁଆ ପୋଡିକି ଖାଇଲ, ମୋର ବା ଦୃଷ୍ଟିଟା ପଡିଯାଇଥିଲା।
ମୁଁ ରାତିକି ଭାତ ଖାଇପାରିଲି ଆଉ ଭାତ ସବୁ ବୁଡ଼ା ଗଲା। ତ ଡାକିଲି ତୁ ନା ଏ ନାହିଁ ଗଲୁ ଆଉ।
ପଖାଳ ଯୋଉଟା ଖାଇ ଦେଇକି ଶାନ୍ତିରେ ମଣିଷ ଟିକେ ଶୋଇପଡ଼ିବ।
ହେଇଗଲା।
କୋଉଠି ମ? ଭାତ ଗଲେ ସରିବ, ସବୁ ସରିବ, ସରିଲାଣି କୋଉଠି?
ବୋଉ, ଦିପହରେ ଚାଲୁନ ପୋଖରୀକୁ ଯିବା, ଚିଙ୍ଗୁଡି ଧରିକି ଆଣିବା।
ପୋଖରୀରେ ପାଣି ଜବର, ଜୋକ ନାଗିଥିବେ, ଗଲା ମାନେ ଗୋଡ ହାତରେ ଧରିବେ ଖାନି କାମୁଡ଼ିବେ।
ଛୋଟ ଛୋଟ ଚିଙ୍ଗୁଡି ଆଣିବା।
ମୋ ହାତରେ ପଡିବନି ଲୋ ଝିଅ, ମୁଁ ଖାଇବି ପଛେ ଆଣିବିନି ପୋଖରୀରୁ। ପୋଖରୀ ଚିଙ୍ଗୁଡ଼ି ଆଣିବ ମୋ ଭଉଣୀ ଗୋଟେ ଧରିକି ଆସିଥିଲା ପିଲାଦିନେ।
ଦେଖ ଦେଖ, ଆଜି କିଏ କୋଉଥିରେ ଗୁଳେଇକି ଖାଉଛି।
ଆଉ ଏମିତି ଖାଇ ହଉନି ଆଉ।
ଆମ ବୋଉ କୋଉ କାମକୁ ନୁହନ୍ତି, ଭିଡକୁ ନୁହନ୍ତି ତ ଆଉ।
କଣ କଲି କି?
ଚିଙ୍ଗୁଡି ଯୋଡେ କହିଲେ ଧରି ପାରୁନ, ମାଛ ଯୋଡେ କହିଲେ ଧରି ପାରୁନ।
ସେଇଟା ହବନି।
ମୁଁ ଆଉ ଟିକେ ତାଙ୍କଠୁ ଫୁଗୁଳା ଆଉ।
ମୋ ବଡ ପୁଅ କୁଆଡେ ମାଛ ଧରି ପାରୁନି କହିଲେ ରାଗି ଯାଉଛି, ଆଉ ଇଏ କହୁଛି ମତେ ଧରିବି ମାଛ।
ନା, ହାତ ଥିବ।
ଏଇଟା କି ମାଞ୍ଜି ହଉଛି। କଙ୍କଡ଼ା ଧରା ହୁଏ ଗାତରୁ ବାରି ବାରି କରିକି, ସେ ଜାପି ହେଇକି ଆସିବେ। କେତେ କାଳକରେ ଟିକେ ଆଗେଇଲି।
କାଇଁ, ତମେ ପଛରେ ପଡିଥିଲ କି?
ସବୁବେଳେ ପଛରେ ରହୁଥିଲି, ଆଉ ଆଜି ଜିଣା ପଟ ଦେଖେଇଦେଲି ଆଜି।
ରୁହ, ମୋ ଝିଅକୁ କହୁଛି ସେ ମୁକୁଟଟା ଧରିକି ଆସିବ।
ରାଜମୁକୁଟଟା। ଆଜି ମୁଁ ରାଜଗାଦିରେ ବସିବାକୁ ଯାଉଛି। ସାଙ୍ଗମାନେ ବସିଥ, ମୁଁ ଯାଉଛି ପଲିସ ମଣ୍ଡ ଧରିକି ଆଉଛି। ଦେଖିଲେ ତ ମୁଁ ଜିତିଲି, ମୋ ବୋଉ ହାରିଲା। ସେ ନାହିଁ କଲେ ହେଲେ ଯିବନି କୁଆଡେ। ତମେ ଏମିତି ବଇଥିବ, ମତେ ଦେଖୁଥ। ଗଲି ଆସିଲି, ଆସିଗଲି, ଆସିଗଲି ସାଙ୍ଗମାନେ, ପଲିସ ମାଣ୍ଡ ଧରିକି ଆସିଗଲି। ପଲିସ ମାଣ୍ଡ ସାଥିରେ ପାଣି ଫ୍ରି। ପଲିସ ମାଣ୍ଡ ପାଇବ ମୋ ବୋଉ ଖୁସିରେ ଖୁସିରେ। ଆଜି ଜମେଇକି ଖାଇକି ଦେଖା ଟିକେ ଲୋ ମା, ଆଣିଛି ଆଜି ଦବାକୁ ପଲିସି ମଟଟା।
ପନିଶମେଣ୍ଟ ନା ମତେ ଜର ଆଣୁଛି।
ପଲିସ ମଣ୍ଡ ପାଇବାକୁ ଲୋକମାନେ ଆଁ କରିକି ବଇଛନ୍ତି ଖାଇବେ ବୋଲିକି। ତୋତେ ଗଲା। ଯାହା ମୁଁ ଆଣିଲି, ପେଡି ଖୋଲିଗଲା ମାନେ ସେ ଦେଖ ବାହାରି ପଡିବ ଆଗକୁ। ତାକୁ ପୁଣି କାଇଦା ରଖିବାର ଅଛି ନା ଆଉ। ବାହାରି ପଡେ, ବାହାରି ପଡେ, ବାହାରି ପଡେ, ବାହାରି ପଡେ ଲୋ ମା। ବେଙ୍ଗୁଲି, ବେଙ୍ଗୁଲି, ବାହାରୁଛୁ ନା ନାଇଁ ମା? ଛୁଆ ପିଲା ବେଙ୍ଗ ଯେତିକି ବାହାରିକି ଚାଳ ପେଟକୁ ପଶିଯା। ସେ ଝଣ କି ନା ହେଲା ଜାଣିପାରିଲାନି। ମୁଁ କହିଲି ଦେଖିଦେଲା ବୋଲିକି।
ମୁଁ ଜାଣିଛି ପରା, ପାଣି ଆଣିଛନ୍ତି ମାନେ କଣ ଗୋଟେ ରାଗ ଜିନିଷଟା କି ପିତା ଜିନିଷଟା ଧରିକି ଆସିଥିବେ।
ଘରେ ପିତା ଜିନିଷ ନାହିଁ। ଆଜି ଆଣିଥାନ୍ତି କଲରା, କିନ୍ତୁ କାଲି ରଖିବି କଲରା ର।
ସାଙ୍ଗମାନେ ଶୁଣିଲେ, କାଲି ରଖିବେ କଲରା। ଯଦି ବାଇଚାନ୍ସ ସେଟା ଆମ ବୋଉଙ୍କ ଭାଗ୍ୟରେ ପଡେ, ପନିଶମେଣ୍ଟ ତାଙ୍କରି ପାଇଁ ଏକା ଥୁଆ। ମାନେ ଏଇ ଭିଡିଓରୁ ଜାଣିଦିଅ।
କାଲି ଜାଣିছে ପଖାଳ ଭାତକୁ କଲରା କରିବି।
ମୁଁ ଖାଇବିନି।
କାଲି ସବୁ ଯାକ କାଟିକି ରଖିଦେଇଥିବି। ଯଦି ମୁଁ କାଟିଲା ବେଳା ହଉଛି, ମୁଁ ଯଦି ମୁଁ ଗୋଟେ ରଖିଥିବି, ଯଦି ମୁଁ ପଲିସ ବଣ୍ଡା ପାଇବାର ଥିବ, ସେ ମୋ ଖବର କାହିଁକି ଜାଣିବ? ମୁଁ ଆଗୁଆ କହିଦିଏ, ବୁଝିଲେ?
ବୋଉ, ତମେ ଚାହା ପିଉଛ, ତମକୁ ପଡିବନି।
କଣ ପାଇଁ ମା? ମୁଁ ଚାରେ ଖାଇବି, ମୁଁ ଏମିତି ଖାଏ ନା। ଏରା ଗୁଲମରିଚରେ ମୁଁ ଖାଲି ଖାଇବି। ମୁଁ ତୋ ପାଇଁ ଆଣିଦେଇଛି କଥା ଗୁଲମରିଚରେ ପାଣି ଫ୍ରି। ଇଏ ମତେ ଦଉଛି, ଏଇଠି ଖାଇଦିଅ ଟିକେ। ଖାଇଯା, ଖାଇଯା। ଖାଇବା ନା। ଏ କେଡ଼େ ବାସନା କିରେ! ତ ପାଟା ଯେମିତି ବାସନା ହଉଛି, ଏଇ ଜଗନ୍ନାଥଙ୍କର ଅବଢା ବାସନା ଭଳିଆ ହେଲାଣି କଣ? ଆଁ କରିଦେଲାକୁ। ଶେଷ, ଫାଇନାଲ ଶେଷ।
ଅବଢା ନା ଧରିଲଟି?
ହଁ।
ମୁଁ ଅବଢା ଖାଇ, ମତେ ଆଣିକି ଦିଅ।
ଆଲେ ଏବେ କୋଉଠୁ ଆଣି କାଲି କହିଲୁନି ମୋ ସାନ ପୁଅ ଯାଇଥିଲା କାଲି ପୁରୀ।
ମୁଁ ଜାଣିନି, ମତେ ଆଣିକି ଦିଅ।
ଅବଢା ଖାଇବୁ ତ?
ହୁଁ।
ଗୁଣ୍ଡିଚାକୁ ଯିବି, ଧରିକିରି ଆସିବି।
ଗୁଣ୍ଡିଚା ଏଟା କି ମାସ ଚାଲିଲା?
ଏଇଟା କି ମାସ ହେଲା ଜାଣିନୁ? ଏଇଟା ପରା ଜ୍ୟେଷ୍ଠ।
ଜ୍ୟେଷ୍ଠ ଯୋଉଟା ଜ୍ୟେଷ୍ଠ ତାହେଲେ ପଡୁଛି ଦିଟା। ଜ୍ୟେଷ୍ଠ ଆଷାଢ। ମାନେ କୁଆଡେ ଅଛି 2-3 ମାସ କାଳ। ଇଏ ମତେ ଆଜିଠୁ ସପନ ଦେଖୁଛନ୍ତି ଗୁଣ୍ଡିଚାକୁ ଯିବେ, ଇଏ ମୋ ପାଇଁ ଅବଢା ଧରିକି ଆସିବେ, ମୁଁ ଖାଇବି।
ଆଉ ଗୁଣ୍ଡିଚାକୁ ଯିବି, ଗୁଣ୍ଡିଚାକୁ ଯାଇନି ଏବେ କେତେ ବର୍ଷ ହେଇଗଲା। ଗୁଣ୍ଡିଚାକୁ ଯିବି। ଗୁଣ୍ଡିଚାକୁ ଗଲେ ତ ଅଭଡ଼ା ଆଣିପାରିବି କି ନାହିଁ?
ହଁ, ତମକୁ ସେଇ ଗହଳିରେ ତ ଆଗ ରୋଷେଇ କରିଦିଅ, ତମକୁ ଖାଇବ।
ତ ଲୋକ ପ୍ରବଳ, ସେ ତ ପଳେଇ ଆଇଥିବେ ରଥକୁ, ହେଲେ ଅଭଡ଼ାଟା ହଉଥିବ ଟି?
ମୋ ପାଟିଟା ପୋଡୁଛି।
ପାଟିଟା ପୋଡୁଛି? କାଇଁ ଇଏ କରୁନୁ, ତ ପାଟି ପୋଡୁଛୁ ବୋଲେ କଇଁଆ ପତ୍ର ଦିଟା ଆଣିକି ତାକୁ ବିଞ୍ଚୁନୁ। ହଁ, ବିଞ୍ଚେ।
ଆମର ପାଟ ବହୁତ ଜୋରେ ପୋଡିଲାଣି। ମତେ ଛୋଟ ଛୁଆ ବି ଠକି ଦଉଛନ୍ତି, ଅବଢା ନା କହିଲେ ଆଣିକି ଦଉନାହାନ୍ତି। ପେଟ କାଟି ପଡିବ ସମସ୍ତଙ୍କର ଯିଏ ଅବଢା ଖାଇବ ମତେ ନ ଦେଇକି। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।